କୁଆଡ଼େ जा रहा है रे?
माछ मारा है।
माछ मारा है कि मार रही, मारने के लिए जा रहा है? ଆମେ ବର୍ତ୍ତମାନ ଚାଲିଲୁ କୂଅରୁ ମାଛ ମରା ହବ। ଗୋଟେ 5 କିଲିଆ ଗୋଟେ କି 10 କିଲିଆ ଗୋଟେ ମାଛ ଗୋଟେ ଅଛି, ମାଗୁର ମାଛ।
ମାଗୁର ମାଛ।
ମାଗୁର ମାଛ ଗୋଟେ ଅଛି। ସେଇ ମାଛକୁ ପାଣି
5 ବର୍ଷ ପରେ ବର୍ଷ ହେଇଗଲାଣି ମାଛ।
5 ବର୍ଷ ହେଲା ଛାଡ଼ିଥିଲେ। ବିଶିଷ୍ଟ ବଢ଼େଇ, ବିଶିଷ୍ଟ ବଢ଼େଇ ମାଛ ଛାଡ଼ିଥିଲା। ବିଶିଷ୍ଟ ବଢ଼େଇ ତାର କୂଅରେ ମାଛଟା ଛାଡ଼ିଥିଲା। 5 ବର୍ଷ ହେଲା ଗୋଟେ ମାଗୁରଟେ। ସେ ମାଗୁରଟା ଏଖଣି 5 କିଲୋ କି 6 କିଲୋ ହେଲାଣି। ତ ଏଖଣି ପାଣି ଶୁଖିଯାଇଛି, କମ୍ କମ୍ ଟିକେ ପାଣି ଅଛି। ଏଇ ଦୌରାରେ ନିଆ ହେଉଛି, ତା କୂଅ ଭିତରକୁ ପଶା ହେବ, ପଶିକି ତାକୁ ମାଛଟାକୁ ଧରିକି ଅଣା ହେବ। ଆଉ ବିଶିଷ୍ଟ ବଢ଼େଇ ମାଗୁର ମାଛ ଝୋଳ ଖାଇବି ବୋଲିକି କୂଅ ଉପରେ ଆଗି କେତେବେଳେ ଠିଆ ହେଲା। ଏଇଟା ହେଉଛି ସେଇ କୂଅରେ।
ଏଇଟା ସେଇ କୂଅ ଭାଙ୍ଗାଯିବ ଆଜି।
ମାଛ ଅଛି କି ନାଇଁ? ଚୁଛାଟା ପକା ମୁଁ ଖାଇ ନା ଖବ ଖୋଳ।
ଆରେ ଭିତରେ ଶୋଇଥିବ ଆଉ ଶୋଇଥିବ ଦିଶିବ। କଇଁଛଟ ବି ଥିଲା ବୋଧେ।
ବିଶିଷ୍ଟ ବଢ଼େଇ ଆଜି ମାଗୁର ମାଛ ଝୋଳ ଖାଇବା। ଦୌରା ପହଞ୍ଚଉଛି, ପାଉଛି କି ନାହିଁ ବୋଲି। କେତେ ବାଟ ପାଉଛି? ଆଉ ଗୋଟେ ହେଲେ ହବ।
ଗୋଟେ ଦରକାର।
ଏଇ କୂଅରେ ଅଛି ମାଗୁର ମାଛ। कितना केजी का है?
5 କିଲୋ।
ହଁ।
5 କିଲୋ।
ବାହାରକୁ ଆସୁ, କେତେ କିଲୋ ଜଣା ପଡ଼ିବ ଯେ। ଇଏ ପଇବ ଭିତରକୁ। ଓଇ, ତୁ ପଶେଗା ଭିତରକୁ, ମାଛ ଧରି ପାରେଗା କି ମାଛ ତତେ ଖାଇ ଯାଏଗା କେ ଜାଣି। କ'ଣ କହୁଛୁ? ହଁ, ବର୍ତ୍ତମାନ କୂଅରୁ ମାଛକୁ, ମାଗୁର ମାଛକୁ କଢ଼ା ହବ।
ଏଇ ପଡ଼ବେ ତେ ଛୁଆ କାହିଁ ଆଇଲେ?
ଛୁଆ କାହିଁ ଆଇତେ କହ, ମନା କର।
ପଡ଼ବେ।
ପ୍ରସ୍ତୁତି ଜୋରଦାର ଚାଲିଛି।
ମଶାରୀ ମଶା ଆଣିବି।
ମଶାରୀ ଆଣ ଭାଇ, ଏଇ ବାଲ୍ଟି।
ପାଉଛି କି ନାଇଁ?
ଆଉ ଟିକେ ହଁ ହବ।
ପହଞ୍ଚି ଗୟା।
ପୁଣି ହେଠୁ ଗଭୀର କେତେ ହେଇଛି କି ଜାଣ?
ଆଉ ଗୋଟେ ବାନ୍ଧା ନହେଲେ।
ଆଉ ଗୋଟେ ଆଣିଥାବ।
ଗୋଟେ ଆଣିଦେ, ଖୋଡ଼ ଖୋଜି ନା।
କାଠଟା ଆଗ ଥାଇତା ତାଙ୍କ କହିଥିଲା।
ଇଆଡ଼ୁ ହେଇଥିଲା।
ଗଛ କେତେବେଳେ ଭାଙ୍ଗି ଯାଇପାରେ।
ସେଠୁ ରାସ୍ତା ଧରିଥିବ ଏଟା।
ଦୌଡ଼ାଟା ହେଆଡ଼େ କିନ୍ତୁ ଛେଣ୍ଡାଟା।
ଛେଣ୍ଡାଟା। ଆରେ ଧରା ହେ।
ଏତିକି ଗହିର ସେ ଖୋଲିଦବ, ଏତେ କୋଉଠି ଗହିର କରି କାଟା।
ଥରୁଯିବ ତ ଦି ହାତ। ଘୁଷୁରି ଯିବ ସର ଭିତରକୁ।
ମାଗୁର ମାଛକୁ ରେସ୍କ୍ୟୁ କରାହଉଛି କୂଅ ଭିତରୁ। କିଲେ ହେଇଥିବ କିଏ ପୁଣି 5 କିଲୋ ବୋଲି। ପରୁଡ଼ା ବର୍ଷ ହେଲା ନା ପରୁଡ଼ା।
କେତେ ପାଣି ଗୋ?
5 ବର୍ଷ ହେଲାଣି, 5 ବର୍ଷ ହେଲାଣି ମାଛଟାକୁ।
ପାରବ କି ନାହିଁ?
ହେବ ଆରାମସେ।
କି ବିୟର ବୋତଲ ଗୋଟେ ପକେଇଛ ଭିତରେ?
ସବୁ ତ ପଡ଼ିକି।
ଏନା ରହିବ।
ହଁ।
ନିଶ୍ୱାସ ନାଇଁ।
ସତେଇଆ।
ନାଇଁ ହଉ।
ଓହ୍ଲେଇବ।
ନିଶ୍ୱାସ ନାଇଁ ହଉ।
ଈଶ୍ୱର।
ଗରମ ହୋଇଯିବେ।
ହୁଁ।
ନାଇଁ ରହିବେ।
ସେ ଖାପରେ ପଳେଇ ଆସ।
ରେ ବୁଆ।
क्या मछली खाएगा रे?
ନିଶ୍ୱାସ ଭିତରକୁ ନାଇଁ ହଉ।
ଛୋଟା କି ଉଠିଗଲା?
ଏ ଛୁଆ ଉଠିଯାଇଥିଲା, ପଇଥିଲା ଭିତରକୁ।
କହିବା କଥା ନାହିଁ, ତକୁ ନିଶ୍ୱାସ ନାଇଁ ରହୁ, ଅକ୍ସିଜେନ କମିଯିବ।
ଆଗ ମୁଇଁ ଥିଲି ହୋ, ଆଗ ଏଇ ଯୋଉ କାଟାକୁଟି କରି ଖୋଳିଥିଲି ଯେ।
ତକୁ ନିଶ୍ୱାସ ନାଇଁ ହଉ।
ଉପରକୁ ନିଶ୍ୱାସ ଛାଡ଼।
ନା, ଜାଲ ଧରିକି ଆଇଛୁ ମାଛ ଖାଇବ ବୋଲି। ଠିକ ଠିକ ଠିକ, କୋଳ ଭାଗ ନାହିଁ। ଓକେ, ତ ଛୁଟା ଆସୁଛି ପଛେ ପଛେ। ଗୋଟେ ବାପରା ତ ଆଇଥିଲା ମାଛ ଧରି, ସେ ବାପରା ନିଶ୍ୱାସ ନା ନେଇ ପାରିଲା କଣ ଭିତରେ ବୋଲା, ମୁଁ ରହିପାରିବିନି ଭିତରେ ଭାଗଲା ସେ ବିଟି ବିଟିଆ।
ପଳେଇଗଲା। ଆଉ ଜଣେ ଆଇଛି ବୋଲ।
ହଁ, ଏଇକ୍ଷଣି ଆଉ ଜଣେ ବାପରା ଆଇତି, ଏ ଛୁଟା ଯାହା କହୁଛି।
ମାଛ ମାରବାନି, ଆଉ ଜଣେ ଆଇଛି।
ହେ ଯା ଆଗ ଆଗ ଗଲା ନା କାଳିଆ ବଢ଼େଇ ତାକୁ ଧରିକି, ବିଶିଷ୍ଟ ବଢ଼େଇ ତାକୁ ଧରିକି ଗଲା ନା ଆଗ ଆଗ। ତ ଏଇକ୍ଷଣି ପୁଣି ଆଉ ଥରେ ପ୍ରୋସେସ୍ ଆରମ୍ଭ ହେଇଯିବ, ଦୌରା ଫୋରା ସବୁ ବନ୍ଧା ହେବ।
ଦେଖାଯାଉ କଣ ହଉଛି।
ପୁଣି ସେ ଜଣକ ପଶିବେ ଭିତରକୁ, ଦେଖିବା ମାଛ ଧରା ପ୍ରୋସେସଟା ହେଉଛି ନା ନାହିଁ, ସକ୍ସେସ୍ ହେଉଛି କି ନାହିଁ, ଇଏ ପୁଣି ବିଫଳ ହେଇକି ଫେରିବ।
ସେ ବିଫଳ ହଉଛି କଣ ଦେଖିବା।
ଇଏ ବିଫଳ ହେନା ପୁଣି ଫେରୁଛୁ।
ଦେଖିବା, କିନ୍ତୁ ମାଗୁର ମାଛ ଝୋଳ ଟିକେ ଖାଇବା ପାଇଁ ଭାରି ଇଚ୍ଛା ହେଉଛି। ବିଶିଷ୍ଟ ବଢ଼େଇ ବୋଲୁଛି ମାଛ ମାରିଦିଅ, ଖାଇଦିଅ। 5 କିଲିଆ ମାଛଟା ହେଇଛି ବୋଲି ସତ କି ମିଛ ଯେ ଆମେ ନାଇଁ ଦେଖି, ସେ ଯାହା କହୁଛି। ସତ ହେଇବ 5 କିଲିଆ ମାଛଟା?
ମୁଁ ତ ଦେଖିନି, ପୁଅରୁ 2 କିଲୋ ହେଇଥିଲା।
ପୋହରୁ 2 କିଲୋ ହେଇଥିଲା। ଇଏ ବିଶିଷ୍ଟ ବଢ଼େଇ ପାଖରେ ରହୁଛି ନା, ସେ ଜାଣିଥିବ। ତ ଏখানে ଯିବା ପୁଣି ଆଉ ଥରେ ଦୋରା ଫୋରା ବାନ୍ଧିକି। ସେ ବାପରା ଜଣେ ଆଇତି ଆମ କୁଆଡ଼େ ଗଲେ ନଟିଆ, ନଟିଆ ଗାଣ୍ଡୁକୁ ଧରିକି ଆଇଛି। ତ ଗାଣ୍ଡୁ ଏখানে ବସିବ କୂଅ ଭିତରକୁ, ମାଗୁର ମାଛକୁ ଧରିକି ଆସିବ। ତାପରେ ସନ୍ଧ୍ୟା ବେଳକୁ ମାଗୁର ମାଛ ଝୋଳଟା ଖାଇବା। ଆଉ ଏখানে ଟାଇମ୍ ହେଲା ନା 3:30, 4ଟା ଖଣ୍ଡେ ହେବ ନା ଉପର ବେଳା। ସକାଳ ବେଳା ପ୍ରୋସେସ୍ ଫେଲ୍ ହେଇଗଲା। ଏখানে ଦେଖିବା ସକ୍ସେସ୍ ହେଉଛି କି ନାହିଁ, କେଡ଼େ ବଡ଼ ମାଛ ବାହାରୁଛି ଦେଖିବା।
ବଡ଼ ପାହାଡ଼ ମାଛ ହେଇଛି।
ଆଁ?
ଦେଖୁଣୁ କଣ ଯାଉନୁ ତ।
ବଡ଼ଟେ ମାଛ ହେଇଛି। ହେଲେ ଗାଁ ଯାକ ଖାଇଲେ ବି ନାଇଁ ସରେଇକିରା। କି ଜାଣେ କହୁଛି ତ ଏମାନେ ଦେଖିଦେ ସିନା, ଆମେ ତ ଦେଖିନୁ, କେମିତି ଜାଣିବା? ମାଛଟା ବାହାରକୁ ବାହାରିଲା ପରେ ଆମେ ଦେଖିବା। ଆଣି ଦିଆ ତ କେମିତି ଦେଖିନି ଦୌରା ବାନ୍ଧେଗା ଗାଣ୍ଡୁ କିନି ପଶେଗା ଭିତରକୁ ନା ତ ଇଦେ ମୂଳରେ ବାନ୍ଧିଲେ ବି ହେବ ଦୌରା। ଆଉ ଯା ଦୌରା लेके आ, दो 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 दौरा लेके आओ।
अब କିଏ କହିବ କୁହନ୍ତି?
अरे नटिया उधर से आ रहा है, ये गांडू आया है, गांडू पसेगा अंदर। नेड़ो को ना लगबो, नेड़ो नहीं ला, ये बांछा बांछा नहीं ला।
ତ ଆମେ ଯେତେବେଳେ ସକାଳେ ମାଛ ମାରିବା ଅଭିଯାନକୁ ଆରମ୍ଭ କରିଥିଲୁ, ସେତେବେଳେ ପାଣି ଆମେ ମଟର ପମ୍ପରେ ଲଗେଇକି ଟୁଲୁ ପମ୍ପରେ ପାଣି ସବୁ ବାହାର କରିଦେଇଥିଲୁ। କମ୍ କମ୍ ପାଣି ଥିଲା। ତ ଏখানে ଉପର ବେଳା ହେଇଗଲା ନା 4ଟା ପାଖାପାଖି, ତ ପାଣି ପୁଣି ସୁହୁରି ଯାଇଛି। ତ ପାଣି ଅଧିକା ଯାଇଛି, ସେଥିପାଇଁ ବୋଲି ପୁଣି ଟୁଲୁ ମଟର ଲଗାହେଇଛି। ପାଣିଟାକୁ ନିଷ୍କାସନ କରିବା, ତାପରେ ଏଠୁ ଭିତରକୁ ପଶିବା।
କି ଟାଣବି? ମାଛ ଧରିକି ଆଇବ ଓ।
କୋଉଠି ଛୁଆ ଚାଲ।
ମାଛ ଧରି କରି ଆଇବ।
ମାଛ କେନା ବୁଲୁ ବୁଲୁ ଯେ।
ନାଇଁ ବୁଲୁ।
ପାଣି ଶୁଣ୍ଠା ହେଇଗଲେ ବି ନାଇଁ ଧରିପାର ମସ୍ତୁ ତୁଟା।
ଚାଲ ଚାଲ।
ମାଗୁର ମାଛକୁ ରେସ୍କ୍ୟୁ କରାହଉଛି।
5 କିଲିଆ ମାଗୁର।
ପଇଜ ତ ଯୋଢେରେ ତରାରେ ଚାପିକି ଥିବ।
ବାଲ୍ଟି ଭିତରେ ଅଛି ମାଛ।
ବାଲ୍ଟି ସହ ଟିକେ ଆଣ ବୋଲ।
କିଟା ପଡ଼ିଛି ହେଟା କାହିଁ ଆଉ ଭଲ ନାହିଁ।
ବାଲ୍ଟିଟା ତ ପ୍ଲାଷ୍ଟିକ ବାଲ୍ଟିଟା କଳାଟା।
ସବୁ ତ ତମର।
ବड़ा सब बियर बोतल सत नहीं आसे ଚୋରି ମାରିଦବ। ମାଛଟା ଅଛି।
ମାଛ।
ଅସଲ ପାଣି ଅଛି ବି ଟିକେ।
ପୁଣି ହେଟା କିଟେ?
बियर पेटी।
ବିୟର ପେଟି।
अरे कहाँ है मछली? घुड़घाट नहीं कर रहा है।
କି ଗୁଡ଼ଘାଟ କିଛି ବାଳ ହୋ।
मछली तो घुड़घाट नहीं कर रहा है, किन धरेगा?
ଏଇ ହୋଡ଼ା 5 କିଲିଆଟା।
किडे?
ଜିଆ ପୁଟିକ ଜୁଡ଼େ ଅଛି ବାଳଟା।
मागुरो है, मागुरो है, हम देखा था परसों, इतना बड़ा मुंड है हुआ था।
ମାଛଟା ଦିଶୁଥିଲା ହେବେଲା ପୁଣି ଆଜି
ଦିଶୁଥିଲା କୁଆଡ଼େ ବାଲଟା ଆଡ଼େ ଗଲା।
ଏ ଗୋଟେ ଦୋଳି ଅଛି ବୋଲୁଥିଲା ନି, ଗୋଟେ ଦୋଳି।
ଓ ହେ ଆଡ଼କୁ ଦୌଡ଼ିଆ ଥିବ।
5 କିଲିଆ ମାଛଟା ବୋଲେ ହୋ।
5 କିଲୋ।
ଥିବ କୋଡ଼ା ଗୋଟେ।
ହେଟା କାଦୁ ସଲା ପଛେ ନାଇଁ ବାହାରୁଥିଲା।
ଉଣ୍ଡି ପଡ଼ବ ନା, ଚାଲ।
ତୁଇ ଧରିଥିଲୁ। ତୁଇ ତ ଧରିଥିଲେ ବି ଧରି ନାଇଁ ପାରୁ, ତୁଇ କିଟେ ଧରିବୁ? ଇଏ କୋଉଠି ଧଇଲା?
अरे केजकिया माछ बोलता है, 5 किलिया बोल रहा था।
ମାଛ ଏଇ ତଳ ମଗର ହେ। ତଳ
5 କିଲିଆ ହେଲା ନାଇଁ ଜଣା ପଡ଼ତା ନା।
कहाँ है मछली?
अरे ये क्या मिल मिल को।
ମାଛଟା ଏକଲା ଲାଗି।
କୋड़े बैग ना।
5 କିଲିଆ ମାଛ ବୋଲେ ଏତିକି, ମାନେ 5 କିଲୋ ମାଛ ତମେ ନେଲ ବାହାରେ।
5 କିଲୋ ମାଛ ବାହାରିଲା।
କାଇଁ ମାଛ?
ମୁଁ ପଚାରିଛି ମାଛ ନେଇ କିଛି ନେଇ ବୋଲେ।
ମାଛ ରହିଛି।
ମାଛ ତାକୁ ଦେଖିଲାକୁ ଡରେ ପଳେଇଲା। ସବୁ କୋଡ଼େ ମାଛ ଧରା ଦିତା କି ତୁଇ ଯା ଦେଖିବୁ ନିଦାନ ମାଛ ଧରିକି।
ପାଣି ଛିଣ୍ଡା ଦେଇ ପୁରା।
ପାଣି ଆଉ କିଏ ଛୁଣ୍ଡା ରହବ? ମାଛଟା ତମେ ବାଡ଼ିଟା ବାଜିଲେ ଟିକେ ହେଲା, ଆଉଟା ବାଜିଲେ ତ ଉଠିବ।
ଛି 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 ଛି, କେହି ସକ୍ସେସ୍ नहीं पाले कूड़ा बैग ना।
ମାଛ ଥିଲେ ସକ୍ସେସ୍ ହବ ନାହିଁ କୁଆଡ଼େ ହବ? ମାଛ ଅଛି ଆଉ।
अरे माछ है, हम देखा था कल, इतना बड़ा मुंड तो निकाला था।
ନେବ ତୁଇ ଓ ଛିଟା ଛିଟା ମାଛ ଆଣେ।